ଟି20 ଫର୍ମାଟର ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଅକ୍ଟୋବରରେ ବିଶ୍ୱକପ୍ ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଟ୍ୱିଟ୍ କରି ବିରାଟ କୋହଲି କହିଛନ୍ତି, ଏହି ନିଷ୍ପତ୍ତି ନେବାକୁ ମୋତେ ଅନେକ ସମୟ ଲାଗିଥିଲା। କୋଚ୍ ରବି ଶାସ୍ତ୍ରୀ ଓ ସାଥୀ ଖେଳାଳି ରୋହିତ ଶର୍ମାଙ୍କ ସହ ଆଲୋଚନା କରି ସେ ଏହି ନିଷ୍କର୍ଷରେ ପହଞ୍ଚିଥିବା ଉଲ୍ଲେଖ କରିଛନ୍ତି। ବଡ଼ କଥା ହେଉଛି, ଉଭୟ ଦିନିକିଆ ଓ ଟେଷ୍ଟ କ୍ରିକେଟର ଅଧିନାୟକ ପଦ ସେ ବଜାୟ ରଖିଛନ୍ତି। କୁହାଯାଉଛି, ଆଗାମୀ ଦିନରେ ରୋହିତ ଶର୍ମା କ୍ରିକେଟର ଏହି ସର୍ଟ ଫର୍ମାଟରେ ଭାରତୀୟ ଦଳକୁ ଲିଡ୍ କରିପାରନ୍ତି।
ଟି20 ଅଧିନାୟକ ପଦ ଛାଡ଼ିବେ କୋହଲି, ଦିନିକିଆ ଓ ଟେଷ୍ଟ ଉପରେ କରିବେ ଫୋକସ୍। ଅନେକ ଚର୍ଚ୍ଚା, ଆକଳନ ଓ ମିଡିଆ ରିପୋର୍ଟ ମଧ୍ୟରେ ଶେଷରେ କ୍ରିକେଟର ସର୍ଟ ଫର୍ମାଟର ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବଡ଼ କଥା ହେଉଛି, ପୂର୍ବ ଭଳି ଉଭୟ ଦିନିକିଆ ଓ ଟେଷ୍ଟ ଫର୍ମାଟର କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ତୁଲାଇବେ। ହେଲେ ଫଟାଫଟ କ୍ରିକେଟର ମଙ୍ଗ କିନ୍ତୁ ଏବେ ଆଉ କିଏ ଧରିବେ? ଟ୍ୱିଟ୍ କରି ବିରାଟ କୋହଲି ଲେଖିଛନ୍ତି,
ଭାରତକୁ ପ୍ରତିନିଧିତ୍ୱ କରିବା ଏବଂ ମୋର ସର୍ବୋଚ୍ଚ କ୍ଷମତା ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ ନେଇଥିବାରୁ ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ମୋର କ୍ୟାପ୍ଟେନ୍ ଯାତ୍ରାରେ ମୋତେ ସମର୍ଥନ କରିଛନ୍ତି। ସେମାନଙ୍କ ବିନା ସମର୍ଥନରେ ମୁଁ ଏଭଳି ସଫଳତା ପାଇନଥାନ୍ତି। ଖେଳାଳି, ସପୋର୍ଟ ଷ୍ଟାଫ୍, ସିଲେକ୍ସନ କମିଟି, ମୋର କୋଚ୍ ଏବଂ ସବୁ ଭାରତୀୟ ଆମର ବିଜୟ ପାଇଁ ପ୍ରାର୍ଥନା କରିଛନ୍ତି। ଗତ 8ରୁ 9 ବର୍ଷ ଭିତରେ ତିନୋଟି ଫର୍ମାଟରେ କ୍ରିକେଟ ଖେଳିବା ଏବଂ ଗତ 5ରୁ 6 ବର୍ଷ ଧରି କ୍ୟାପ୍ଟେନ୍ ରହିବା ପରେ ମୁଁ ଚିନ୍ତା କରୁଛି ମୋତେ କିଛି ସମୟ ଦରକାର, ଯାହାଦ୍ୱାରା ମୁଁ ଦିନିକିଆ ଓ ଟେଷ୍ଟ କ୍ରିକେଟ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିପାରିବି। ଟି20 କ୍ୟାପ୍ଟେନ୍ ହିସାବରେ ମୁଁ ଦଳକୁ ସବୁକିଛି ଦେଇଛି ଏବଂ ଆଗକୁ ଏହି ଦଳରେ ବ୍ୟାଟ୍ସମ୍ୟାନ୍ ହିସାବରେ ସବୁକିଛି କରିବି। ଏହି ନିଷ୍ପତ୍ତି ନେବା ପାଇଁ ମୋତେ ଅନେକ ସମୟ ଲାଗିଥିଲା। କୋଚ୍ ରବି ଶାସ୍ତ୍ରୀ ଏବଂ ରୋହିତ ଶର୍ମାଙ୍କ ସହ ବିଚାର ଆଲୋଚନା କରି ମୁଁ ଏହି ନିଷ୍ପତ୍ତି ନେଇଛି। ଆସନ୍ତା ଅକ୍ଟୋବରରେ ଟି20 ବିଶ୍ୱକପ୍ ପରେ ମୁଁ ଏହି ଦାୟିତ୍ୱରୁ ଅବ୍ୟାହତି ନେଇଛି। ମୁଁ ବିସିସିଆଇ ସେକ୍ରେଟାରୀ ଜୟ ଶାହା ଏବଂ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ କଥା ମଧ୍ୟ ହୋଇଛି। ମୁଁ ଆଗକୁ ମଧ୍ୟ ଭାରତୀୟ କ୍ରିକେଟ ଓ ଭାରତୀୟ କ୍ରିକେଟ ଦଳ ପାଇଁ କାମ କରିବି।
ଧୋନିଙ୍କ ପରେ ବିରାଟ କୋହଲି କ୍ରିକେଟର ସବୁ ଫର୍ମାଟର ଦାୟିତ୍ୱ ପାଇଥିଲେ। ତାଙ୍କ ନେତୃତ୍ୱରେ ଭାରତର ପ୍ରଦର୍ଶନ ବେଶ୍ ସଫଳ ରହିଥିଲା। ହେଲେ ଆଇସିସି ଇଭେଣ୍ଟରେ ଟ୍ରଫି ନ ଜିତିବା ଏବଂ ବ୍ୟକ୍ତିଗତ ଭାବେ ତାଙ୍କ ପ୍ରଦର୍ଶନ ପ୍ରଭାବିତ ହେବା ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା। 2019 ପରଠାରୁ ଶତକ ହାସଲ ନ କରିବା ବିରାଟଙ୍କ ଉପରେ ଚାପ ବି ପକାଇଥିଲା। ଅଧିନାୟକ ଭାବେ ବିରାଟ 45ଟି ଟି20 ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇଥିଲେ। ଏଥିରୁ 29ଟିରେ ବିଜୟୀ ହୋଇଥିବା ବେଳେ 13ଟିରେ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ବିଜୟ ପ୍ରତିଶତ ଅଧିକ ରହିଥିଲେ ବି ବିରାଟଙ୍କ ବ୍ୟକ୍ତିଗତ ପ୍ରଦର୍ଶନ କମୁଥିଲା। 90ଟି ଟି20ରେ 3159 ରନ୍ କରିଥିଲେ ବିରାଟ କୋହଲି। ଏଥିରେ ସାମିଲ ଥିଲା 28ଟି ଅର୍ଦ୍ଧଶତକ ଆଉ ସର୍ବାଧିକ ସ୍କୋର ଥିଲା 94। ବ୍ୟାଟିଂ ଆଭରେଜ 52.65%।
वो उनका निजी अपना निर्णय है जो उन्होंने लिया है और उन्होंने देश के लिए इतना अच्छा किया है, तीनों फॉर्मेट में कप्तानी की है, सीरीज जिताया है, अच्छा खेले हैं, कप्तान के रूप में उन्होंने बड़ा अच्छा प्रदर्शन किया है। यह उनकी सोच है। वो सोचते हैं संभवतः बल्लेबाजी में ज्यादा वो ध्यान दे सकेंगे और कप्तानी से दूर रहेंगे तो।
ଅନୁମାନ କରାଯାଉଛି, ବିରାଟଙ୍କ ପରେ ରୋହିତ ଶର୍ମା ଟି20 ଦଳର ନେତୃତ୍ୱ ନେଇପାରନ୍ତି। ଏନେଇ ଆଗରୁ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। Bureau report, Kanak news.